ପିଲେ, ଆଜି ହେଉଛି ଗୁରୁ ଦିବସ, ପବିତ୍ର ଦିନ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପିଲେ, ସବୁ ପଳେଇ ଆସିଲେ ତ? ଠିକ ଅଛି ପିଲେ, ଗୁରୁ ଦିବସରେ ମୁଁ ଏତିକି ତମମାନଙ୍କୁ କାମନା କରୁଛୁ, ଗୁରୁ କଥା ମାନିବା ଦରକାର। ଆଗରେ ଗୋଟେ ପିଲା ବସିଥିଲା,
କହିଲା, ସାରେ, ଆପଣଙ୍କୁ ମୁଁ ଭଲ କି ଜାଣିଛି, ଆପଣଙ୍କ ଗୁରୁକୁ ବି ଭଲ କି ଜାଣିଛି, ଆପଣ କୋଉ ଭଳିଆ ଗୁରୁ ମୁଁ ଜାଣିଛି। ଖାଲି ମୁଁ ବୋଲିକି ଏଠି ଧୈର୍ଯ୍ୟ ଧରିକି ମାନେ ଶୁଣୁଛି ଆପଣଙ୍କ କଥା, ଆଉ ଯିଏ ଥିଲା ଉଠିକି ପଳାନ୍ତା। ଜାଣିଛନ୍ତି ଆପଣ କଣ ଏମିତି କଥାରେ କହୁଛନ୍ତି? ଆପଣଙ୍କୁ କିଏ ଚାକିରି ଦେଇଛି?
ଗୁରୁ ରାଗିଗଲେ, କହିଲେ, ପିଲେ ଚଣ୍ଡାଳ, ଆଜି ହେଉଛି ଗୁରୁ ଦିବସ, ପବିତ୍ର ଦିବସ। ଆମେମାନେ କେତେ ଦୁଃଖ କଷ୍ଟରେ ପାଠ ପଢୁଥିଲୁ ତମେମାନେ ଜାଣିଛ? ସେତେବେଳେ କିଛି ସ୍କୁଲରୁ ସୁବିଧା ନଥିଲା, ଆମେ ଗଛ ମୂଳେ ପାଠ ପଢୁଥିଲୁ, ନଈ କୂଳେ ପାଠ ପଢୁଥିଲୁ, ବୁଦା ମୂଳେ ପାଠ ପଢୁଥିଲୁ। ବହୁତ ଦୁଃଖ କଷ୍ଟ, ବେକେ ବେକେ ପାଣିରେ ବି ଆମେ ପହଁରି ପହଁରି ଯାଇ ପାଠ ପଢୁଥିଲୁ। ଜାଣିଛ ନା ନାଇଁ?
ଭଲ କି ଜାଣିଛି। ଆପଣ କଣ କହିଲେ? ଆପଣ ଗୁରୁ ନା କଣ ଦେଖିବା କହିଲେ?
ଆମ ଗୁରୁ ନାଁ ହେଲା ଖିସିମିସି।
ଖିସିମିସି କି ନାଁରୁ ପା ଜଣା ପଡିଯାଉଛି। ଆପଣ କଣ କହିଲେ? ଗଛ ମୂଳେ ପାଠ ପଢୁଥିଲେ, ବୁଦା ମୂଳେ ପାଠ ପଢୁଥିଲେ, ନଈ କୂଳେ ପାଠ ପଢୁଥିଲେ? ଆମ୍ବ ଗଛ ମୂଳେ ପାଠ ପଢୁଥିଲେ ନା ଆମ୍ବ ଖାଇବାକୁ ଯାଉଥିଲେ? ଆମ୍ବ ଖାଉଥିଲେ, ପାଠ ପଢାର ନାଁ କରୁଥିଲେ, ହେଲା।
ଏମିତି କଣ କଥାବାର୍ତ୍ତା କରୁଛୁ ଚଣ୍ଡାଳ? ଗୁରୁକୁ ସେମିତି ଅପମାନ କରିବା କଥା?
ନା, ଆପଣ କିଏ କହିଲା ଗୁରୁ? ମୁଁ ଆପଣଙ୍କୁ ଗୁରୁ ଭଳିଆ ତିଳେ ମାତ୍ର ସମ୍ମାନ ଦେବିନି। କାହିଁକି ସମ୍ମାନ ଦେବି? ଆପଣ କୋଉ ଲୋକ ଗୁରୁଙ୍କ ଝିଅକୁ ଲାଇନ ମାରେ? ଆପଣ ବା ଆପଣଙ୍କ ଗୁରୁଙ୍କ ଝିଅକୁ ଲାଇନ ମାଇଲେ। ଯେମିତି ଗୁରୁ ଟିକେ ଆପଣଙ୍କୁ ଟିକେ ରଗାରଗି କଲା, ତାଙ୍କ ଝିଅକୁ ନେଇକି ପଳେଇଲେ। ସିଏ ଟିକେ ଥାନାରେ ଏଫଆଇଆର ଦେଲେ ବୋଲି ତାଙ୍କୁ କହିଲେ ମର୍ଡର କରିଦେବି, ମର୍ଡର କରିଦେବି, ତୋତେ ଜୀବନ ମାରିଦେବି। ଆପଣ କହୁଥିଲେ ନାହିଁ?
ଗୁରୁ ମୁଣ୍ଡରେ ହାତ ଦେଲେ, ଚଣ୍ଡାଳ, ଏମିତି କଣ କଥାବାର୍ତ୍ତା କରୁଛ? ମତେ ଚିହ୍ନିଛ? ମତେ ଚିହ୍ନିଛ?
ନା, ଦେଖିଆ, ଯଦି ଗୁରୁ ତମକୁ ପରୀକ୍ଷା କରୁଛି, ଦେଖିଆ କହିଲ। ଯଦି କହିଦଉ ପ୍ରକୃତ ଗୁରୁ। ଦେଖ, ଦିଟା ଥାଳି ଥୁଆ ହେଇଛି, ଗୋଟାଟରେ ମଟନ ଥୁଆ ହେଇଛି, ବିରିୟାନୀ ଥୁଆ ହେଇଛି, ଚିକେନ ପକୋଡ଼ା ଥୁଆ ହେଇଛି, ଆଉ ଗୋଟେ ପଟେ ଗଜା ମୁଗ ବୁଟ ଥୁଆ ହେଇଛି। ଆପଣ କାହାକୁ ଆଗ ଦେଖିବେ ଦେଖିଆ କହିଲେ?
କହିଲେ, ଏଇଟା ସାମାନ୍ୟ କୋଶ୍ଚିନ୍ଟା, ମୁଁ ମଟନ ଚିକେନ ବିରିୟାନୀ କି ଆଗ ଦେଖିବି।
ହଁ, ମୁଁ ଜାଣିଛି ନବୀ ମାଷ୍ଟର ତୋର ବା ସେଇଠି ନଜର ଥବ ଆପଣଙ୍କର। ଆପଣ ଜାଣିଛନ୍ତି ଗୁରୁର ମାନେ କଣ? ଆପଣ କଣ ସେମିତି କଥାବାର୍ତ୍ତା କହୁଛନ୍ତି ଦେଖିଆ କହିଲେ? ଆପଣଙ୍କୁ ମୁଁ ଗୁରୁ ଭଳିଆ ଟିକେ ମାନିବି ନାହିଁ। ମୁଁ ଆପଣଙ୍କୁ ଘୃଣା ଲାଗୁଛି। ଆପଣ ଟିକେ ପରୀକ୍ଷାରେ ଫେଲ ହେଇଯାଇଥିଲେ ବୋଲି ଗୁରୁଙ୍କ ମୁଣ୍ଡ ଫଟାଇ ଦେଲେ, ତା ହାତ ଭାଙ୍ଗିଦେଲେ, ତାଙ୍କ ସାଇକେଲ ନେଇକି ବିକିଦେଲେ। ଆପଣଙ୍କୁ କିଏ ଚାକିରି ଦେଇଛି? ଆପଣଙ୍କ ନାଁରେ ଏ 14 ଖଣ୍ଡ ଗାଁରେ ଆପଣଙ୍କ ନାଁ ପଚାରବା, ଆପଣ କୋଉ ଭଳିଆ ଗୁରୁ? ଆପଣ କଣ ଏମିତି କଥାଟା କରୁଛନ୍ତି?
ଗୁରୁ ରାଗିଗଲେ, କହିଲେ, "ଏ, ଗୁରୁ ଦିବସରେ ଏଭଳି କଥାବାର୍ତ୍ତା କରନ୍ତି? ମାରି ପଥର ପକେଇ ତ ମୁଣ୍ଡ ଫଟେଇ ଦେବି।"
ବାରି ମାଇଲା ବାଲା ସେଥିପାଇଁ କହିଲା ଆଉ। ମାଇଲ ଦେଖିଆ, ମାଇଲ ଦେଖିଆ, ମାରିକି ଦେଖିଲ ଦେଖିଆ, ଥରେ ମାଇଲ ଦେଖିଆ, ପଥର ପକେଇଲେ ମୋ ଦେହକୁ, ମୁଁ ଦେଖିବି ଠିକ ଅଣ୍ଡିରି ପୁଅ।
ଏଇ ଝଗଡ଼ା ଭିତରେ ମାଷ୍ଟର ମାନେ ପଳେଇ ଆସିଲେ। କହିଲେ, ସାର୍, ଆଜି ଗୋଟେ ଗୁରୁ ଦିବସ, ପବିତ୍ର ଦିନ, ଝଗଡ଼ା କରନ୍ତି ନା? ଆପଣ କଣ ଜାଣିଛନ୍ତି? ତା ଛୋଟ ପିଲାଟା ଏମିତି କଥାବାର୍ତ୍ତା କରୁଛନ୍ତି, ଆପଣ ତା ପଟିଆ କହୁଛନ୍ତି ଆପଣଙ୍କ ଚାକିରି ମୁଁ ଖାଇଦେବି। ମୋର ଏମଏଲଏ ଏମପି ଚିହ୍ନା ପରିଚୟ ଅଛନ୍ତି, ଆପଣ ଜାଣିଛନ୍ତି ନା? ଯାହା ବି ହଉ, ଶାନ୍ତ ହୁଅନ୍ତୁ। 5-10 ମିନିଟ୍ ଶାନ୍ତି ହେଲା। ଗୁରୁ ଦିବସରେ ପିଲାମାନେ ସବୁ ଦକ୍ଷିଣା ଦିଅନ୍ତି, ସମସ୍ତେ ଦକ୍ଷିଣା ଦେବେ। ତା ଦେହରୁ ଦୁଇଟି ପିଲା ଶେଷକୁ ରହିଲେ। ଫାଷ୍ଟ ଗୋଟେ ପିଲା ଆସିଲା, କହିଲା, ସାରେ,
ଆପଣଙ୍କ ପାଇଁ ମୁଁ ଦକ୍ଷିଣା ଆଣିଛି, ଗୁରୁ ଦକ୍ଷିଣା। ସାର୍ କହିଲେ, କଣ ପିଲା ଆଣିଛ? ନା ସାର୍, ଆପଣ ପାଇଁ ମୁଁ ଗୁଡ଼ ଆଣିଛି। ଗୁଡ଼ ଖାଇଲେ ପାଟି ମିଠା ହବ। ମନେକର ମୁଁ ଗୁଡ଼ ଖାଇଲେ ମୋ ପାଟି ମିଠା ହେଲା, ମୁଁ ବାହାରିଲେ ମୋ ପୁଅର ପାଟି ମିଠା ହେଲା, ତା ପୁଅର ମୁଠା ପାଟି ମିଠା ହେଲା, ଏମିତି 14 ପୁରୁଷ ପାଟି ମିଠା ହବ। ତେଣୁକରି ଆପଣ ଗୁଡ଼ ନିଅନ୍ତୁ, ଆପଣ ମିଠା କଥାବାର୍ତ୍ତା ପିଲାଙ୍କୁ କରିବେ, ନିଅନ୍ତୁ।
ସାର୍ ଗୁଡ଼ ଦେଇକି ପଳେଇଲା। ଆଉ ଗୋଟେ ପିଲା ଆସିଲା,
କହିଲା, ସାର୍ ଆସନ୍ତୁ।
ସାର୍ ସେଠି ଗଲେ।
ସାର୍, ଆପଣ ମୋର କୋଉ ଦିଗ, କୋଉ ପଟେ ଠିଆ ହେଇଛନ୍ତି?
ନା, ଦକ୍ଷିଣ ପଟେ ଠିଆ ହେଇଛି। ନା, ଆପଣ ମୋର କଣ ହେବେ? ଗୁରୁ।
ନା, ଗୁରୁ ଦକ୍ଷିଣ, ଦକ୍ଷିଣ ଗୁରୁ ଦକ୍ଷିଣା ହେଇଗଲା। ଆଉ
ଆଜ୍ଞା, ଗୁରୁ ଦିବସରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Happy teachers day. ରହିଲେ ଆଜ୍ଞା, ନମସ୍କାର।